ନମସ୍କାର, ଜୟ ଜଗନ୍ନାଥ। ନବରାତ୍ରିର ଦ୍ୱିତୀୟ ଦିନ ସବୁଠୁ ବଡ଼ ଦିନ ମାନାଯାଏ। ଏହି ଦିନ ଅକାଳ ମୃତ୍ୟୁ, ଯଦି ଆପଣଙ୍କର ଅକାଳ ମୃତ୍ୟୁର ଯୋଗ ରହୁଛି, ଏହି ଦେବୀଙ୍କୁ ପୂଜା ଅର୍ଚ୍ଚନା ଦ୍ୱାରା ଆପଣଙ୍କର ଅକାଳ ମୃତ୍ୟୁର ଯୋଗ ଦୂର ହୁଏ ବୋଲି କୁହାଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ନବରାତ୍ରିର ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀକୁ ପୂଜା କରାଯାଏ। ମା ବ୍ରହ୍ମଚାରିଣୀ ଆୟୁଦାତ୍ରୀ ଅଟନ୍ତି। ମା ବ୍ରହ୍ମଚାରିଣୀଙ୍କ ନିକଟରେ ମିଶ୍ରି କିମ୍ବା ଚିନି ପ୍ରସାଦ ଭାବେ ଅର୍ପଣ କରିବା ଦ୍ୱାରା ଅକାଳ ମୃତ୍ୟୁ ଦୂର ହୋଇଥାଏ। ଆପଣ ମିଶ୍ରି କିମ୍ବା ଚିନି ପ୍ରସାଦ ମାଆଙ୍କ ପାଖରେ ଅର୍ପଣ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ ବୋଲି କୁହାଯାଇଛି ଶାସ୍ତ୍ର ଅନୁସାରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମା ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘଡ଼ି ରଖନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ହଉ, ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।